ଆପଣ ଜାଣନ୍ତି କି ଶ୍ରୀରାମ କାହିଁକି ଲଙ୍କାଠାରୁ ଫେରିକି ରାମ ସେତୁର ଏକ ଅଂଶ ଭାଙ୍ଗିଥିଲେ? ଆପଣମାନେ ସାଧାରଣତଃ ଜାଣିଥିବେ ଯେ ମାତା ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କ ସହିତ ସମସ୍ତଙ୍କୁ ଲଙ୍କାକୁ ଯିବା ପାଇଁ ଥିଲା। ତେଣୁକରି ରାମ ସେତୁର ନିର୍ମାଣ ହୋଇଥିଲା। ତେବେ ଚାଲନ୍ତୁ, ଏନେଇ ଆଜି ସମ୍ପୂର୍ଣ୍ଣ କାହାଣୀ ଆମେ ଜାଣିବା। ରାବଣକୁ ହତ୍ୟା କରିବା ପାଇଁ ଲଙ୍କା ଯିବାକୁ ପ୍ରଭୁ ଶ୍ରୀରାମ ରାମ ସେତୁର ନିର୍ମାଣ କରିଥିଲେ। ଆଉ ସେଠାରୁ ମାତା ସୀତାଙ୍କୁ ଠାବ କରି ଆଣିବା ଥିଲା ପ୍ରଥମ କାରଣ। ସମୁଦ୍ର ଉପରେ ଥିବା ସେତୁକୁ ବାନର, ଭାଲୁ ଏବଂ ନଳ ନୀଳ ଦୁଇ ଭାଇମାନେ ନିର୍ମାଣ କରିଥିଲେ। ନଳନୀଳ ବିଶ୍ୱକର୍ମାଙ୍କର ପୁତ୍ର ଥିଲେ ଏବଂ ସେହି ସମୟର ଜଣେ ମହାନ ବାସ୍ତୁବିଦ ଥିଲେ। ପଦ୍ମପୁରାଣ ଅନୁଯାୟୀ, ଯେତେବେଳେ ଶ୍ରୀରାମ ରାବଣଙ୍କୁ ହତ୍ୟା କରିବା ପରେ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ ଏବଂ ତାଙ୍କର ରାଜ୍ୟ ଅଭିଷେକ ହେଲା ପରେ ଦିନେ ତାଙ୍କୁ ବିଭୀଷଣଙ୍କୁ ଭେଟିବାକୁ ଇଚ୍ଛା ହେଲା। ତାଙ୍କ ମନରେ ଆସିଲା କି ରାବଣର ମୃତ୍ୟୁ ପରେ ବିଭୀଷଣ ଲଙ୍କାରେ କିପରି ଶାସନ କରୁଛନ୍ତି, ତାଙ୍କର କୌଣସି ଅସୁବିଧା ହେଉନି ତ? ଏଭଳି ଚିନ୍ତା ମନକୁ ଆସିବା ପରେ ଯେତେବେଳେ ଶ୍ରୀରାମ ଲଙ୍କା ଯିବାକୁ ଚିନ୍ତା କରୁଥିଲେ, ସେତେବେଳେ ଭରତ ମଧ୍ୟ ସେହି ସମୟରେ ଆସିଲେ। ଭରତ ତାଙ୍କୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ଶ୍ରୀରାମ ଭରତଙ୍କୁ ତାଙ୍କ ଚିନ୍ତା ବିଷୟରେ କହିଲେ। ଭରତ ସବୁ କଥା ଜାଣିଲା ପରେ ମଧ୍ୟ ତାଙ୍କ ସହିତ ଯିବାକୁ ରାଜି ହୋଇଗଲେ। ଅଯୋଧ୍ୟାକୁ ଲକ୍ଷ୍ମଣଙ୍କ ସୁରକ୍ଷା ଦାୟିତ୍ୱରେ ଦେଇ ଶ୍ରୀରାମ ଏବଂ ଭରତ ପୁଷ୍ପକ ବିମାନରେ ଲଙ୍କା ଆଡ଼କୁ ଗଲେ। କିଷ୍କିନ୍ଧା ସହର ମଧ୍ୟରେ ପ୍ରବେଶ କଲେ ଶ୍ରୀରାମ ଏବଂ ଭରତ। ସେଠାରେ କିଛି ସମୟ ପାଇଁ ସୁଗ୍ରୀବ ଏବଂ ଅନ୍ୟ ବାନରମାନଙ୍କୁ ଭେଟିଲେ। ଯେତେବେଳେ ସୁଗ୍ରୀବ ଜାଣିଲେ ଯେ ରାମ ବିଭୀଷଣଙ୍କୁ ଭେଟିବା ପାଇଁ ଲଙ୍କା ଯାଉଛନ୍ତି, ସେତେବେଳେ ସେ ମଧ୍ୟ ତାଙ୍କ ସହିତ ଯାଆନ୍ତି। ଯେତେବେଳେ ବିଭୀଷଣ ଜାଣିଲେ ଯେ ଶ୍ରୀରାମ, ଭରତ ଏବଂ ସୁଗ୍ରୀବ ଲଙ୍କାକୁ ଆସୁଛନ୍ତି, ସେ ସମଗ୍ର ଲଙ୍କାକୁ ସଜାଇବାକୁ ନିର୍ଦ୍ଦେଶ ଦେଲେ। ତାପରେ ଭଗବାନ ଶ୍ରୀରାମ ବିଭୀଷଣଙ୍କୁ ଭେଟିଲେ। ବିଭୀଷଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ହେଲେ। ଶ୍ରୀରାମ 3 ଦିନ ପର୍ଯ୍ୟନ୍ତ ଲଙ୍କାରେ ରହିଥିବା ବେଳେ ବିଭୀଷଣଙ୍କୁ ଧର୍ମ ଏବଂ ଅନ୍ୟାୟ ବିଷୟରେ ଜ୍ଞାନ ଦେଲେ ଏବଂ କହିଲେ ଯେ ତୁମେ ସର୍ବଦା ନିଜ ରାଜ୍ୟରେ ଧର୍ମ ଭାବରେ ଶାସନ କରିବ। ଯେତେବେଳେ ଅଯୋଧ୍ୟାକୁ ଫେରିବା ପାଇଁ ଶ୍ରୀରାମ ପୁଷ୍ପକ ବିମାନରେ ବସିବାକୁ ଯାଆନ୍ତି, ସେତେବେଳେ ବିଭୀଷଣ କହିଲେ ଯେ ହେ ପ୍ରଭୁ, ଏହି ରାଜ୍ୟର ଯତ୍ନ ଯେପରି ଆପଣ ମୋତେ କହିଛନ୍ତି, ଠିକ୍ ସେହିପରି ମୁଁ କରିବି। କିନ୍ତୁ ଯେତେବେଳେ ମନୁଷ୍ୟ ଏଠାକୁ ଆସି ମୋତେ ନିର୍ଯାତନା ଦେବ, ତେବେ ମୁଁ କ'ଣ କରିବି? ବିଭୀଷଣଙ୍କର ଏତିକି କହିବା ପରେ ପ୍ରଭୁ ଶ୍ରୀରାମ ନିଜ ଶରରେ ରାମସେତୁର ଦୁଇ ଖଣ୍ଡ କରିଦେଲେ। ତାପରେ ଏହାକୁ ତିନି ଭାଗରେ ବିଭକ୍ତ କରି ମଧ୍ୟ ଭାଗକୁ ମଧ୍ୟ ନିଜ ଶରରେ ଭାଙ୍ଗିଦେଲେ। ଶ୍ରୀରାମ ବିଭୀଷଣଙ୍କୁ ଭବିଷ୍ୟତରେ ହେଉଥିବା ସଙ୍କଟରୁ ମୁକ୍ତ ହେବା ଲାଗି ନିଜେ ରାମସେତୁକୁ ଭାଙ୍ଗି ଦେଇଥିଲେ। ତେବେ ଏହା ଥିଲା ଲଙ୍କାରୁ ଫେରି ରାମସେତୁକୁ ଭଗବାନ ଶ୍ରୀରାମ ଭାଙ୍ଗିବାର କାରଣ। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।